କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଦୁଇଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ସେଥିରେ କୌଣସି ପରିବର୍ତ୍ତନ ଯଦିଓ ହୋଇନାହିଁ। କ୍ୟାଟେଗୋରୀ ଏ ରେ 20 ଜିଲ୍ଲା, କ୍ୟାଟେଗୋରୀ ବି ରେ 10ଟି ଜିଲ୍ଲା ଏବଂ କିନ୍ତୁ ଯେଉଁ କଟକଣା ରହିଥିଲା ସେ କ୍ଷେତ୍ରରେ କିଛିଟା ରିଲାକ୍ସେସନ କରିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ନିହାତି ଭାବରେ ରିଲାକ୍ସେସନ ମିଳିଛି ଅଧିକାଂଶରେ ଆମେ କହିପାରିବା, କାହିଁକିନା ବସ୍ ଚଳାଚଳ ଦେଖନ୍ତୁ କେବଳ କ୍ୟାଟେଗୋରୀ ଏ ରେ ଯେଉଁଟାକୁ ଆଲାଉ କରିଥିଲେ ରାଜ୍ୟ ସରକାର, ଏବେ ସାରା ରାଜ୍ୟରେ ଅର୍ଥାତ୍ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଉଭୟ ସାରା ରାଜ୍ୟରେ ବର୍ତ୍ତମାନ ବସ୍ ଚଳାଚଳ କରିବ। ନିହାତି ଭାବରେ ଗୋଟିଏ ବଡ଼ ଦିଗ ରହୁଛି। ୟା ସହିତ ଜିମ୍, ବ୍ୟୁଟି ପାର୍ଲର କଥା କୁହନ୍ତୁ, ସ୍ପା କଥା କୁହନ୍ତୁ, ଯୋଉଟାକି 60 ଦିନରୁ ଅଧିକ, 2 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା, ତାକୁ ବି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ଗୋଟେ ବଡ଼ ଦିଗ ଉପରେ ସରକାର ଚିନ୍ତା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି କହିପାରିବା ହେମନ୍ତ।
ଦେଖନ୍ତୁ, ଜୀବନ ଜୀବିକାକୁ ଲକ୍ଷ୍ୟ କରି ଆଉ ଯେଉଁଭଳି ଭାବରେ ବିଚାର ବିମର୍ଶ କରିଛନ୍ତି ଯେଉଁ ଏକ୍ସପର୍ଟମାନଙ୍କ ସହିତ, ତାପରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ବସ୍ ଚଳାଚଳ ପୁରାପୁରି ଜାରି ରହିବ। ଯେଉଁଭଳି ଭାବରେ ସିଟି ବସ୍ ଚଳାଚଳ କଥା କୁହନ୍ତୁ ବା ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ବସ୍ ଚଳାଚଳ, ଯାହାଫଳରେ କି ଲୋକଙ୍କ ମଧ୍ୟରେ ଯେଉଁ ଗମନାଗମନର ସୁବିଧା ହୋଇପାରିବ, ଜିନିଷପତ୍ର ଯିବା ଯାଇପାରିବ, ଟ୍ରାନ୍ସପୋର୍ଟେସନ୍ ମଧ୍ୟ ହୋଇପାରିବ। ତେବେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରିକି ବନ୍ଦ ରହିଥିବା ଜିମ୍, ସ୍ପା, ଯେଉଁଭଳି ଭାବରେ ପାର୍ଲର, ବ୍ୟୁଟି ପାର୍ଲର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଖୋଲାଯାଇଛି। ଯଦିଓ ସେଗୁଡ଼ିକ କୋଭିଡ଼ ପ୍ରୋଟୋକଲରେ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସେଠି ପାଳନ କରାଯିବ ସେଥିରେ ଯେଉଁଭଳି ଭାବରେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଆଉଟଡୋର୍ ସ୍ପୋର୍ଟସକୁ ଅନୁମତି ଦିଆଯାଇଛି, ଯେଉଁଠାରେ ଦର୍ଶକମାନଙ୍କୁ ରହିବା ପାଇଁ ଅନୁମତି ରହିବ ନାହିଁ। ସେଇଭଳି ଭାବରେ ଆଉଟଡୋର୍ ସୁଟିଂ ପାଇଁ ମଧ୍ୟ ରାଜ୍ୟ ସାରା ଅନୁମତି କରାଯାଇଛି, ଅନୁମତି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କିଛିଟା ଗୁଡ଼ିକ ନୂଆ କୋହଳ କରାଯାଇଛି। ଆଉ କ୍ୟାଟେଗୋରୀ ଏରେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, କ୍ୟାଟେଗୋରୀ ବିରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ତ ଯେଉଁଭଳି ଭାବରେ କ୍ୟାଟେଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନକୁ ବଳବତ୍ତର ରହିଛି, ଆଉ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଯେଉଁଭଳି ଭାବରେ ରହିଛି। ତେଣୁ ନିଶ୍ଚିତ ଭାବରେ ଦେଖିବ ଯେଉଁ ପୁରୀରେ ଚାଲିଥିବା ଯେଉଁଭଳି ଭାବରେ ରଥଯାତ୍ରା ଚାଲିଛି, ବିଭିନ୍ନ ରୀତିନୀତି ଚାଲିଛି, ସେଥିପାଇଁ ପୁରୀକୁ ବସ୍ ଚଳାଚଳ ଜୁଲାଇ 25 ପର୍ଯ୍ୟନ୍ତ ବନ୍ଦ ରହିଛି। ତେଣୁ ଦୀପ୍ତି, ସବୁ ଦିଗକୁ ଲକ୍ଷ୍ୟ କରି ବିଚାର ବିମର୍ଶ କରି ଆଉ ଯେଉଁଭଳି ଭାବରେ ସଂକ୍ରମଣ ଟେଷ୍ଟ ପଜିଟିଭ ରେଟ୍ ସେସବୁକୁ ଲକ୍ଷ୍ୟ କରିକି ଏହି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କାରଣ ଲୋକଙ୍କର ଜୀବନ ଜୀବିକା ମଧ୍ୟ ବେଶ ପ୍ରଭାବିତ ହେଉଛି, ସେଥିପାଇଁ ଲୋକମାନେ ଏଥିରେ ଟିକେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଆମର ଟ୍ରାନଜିସନ୍ ପିରିୟଡ଼ ଦ୍ୱିତୀୟ ଲହରର ପ୍ରାୟ ଶେଷ ଭାଗକୁ ଆସିଛି। ଯଦିଓ ଦ୍ୱିତୀୟ ଲହର ବଳବତ୍ତର ରହିଛି, ତୃତୀୟ ଲହରର ସମ୍ଭାବ୍ୟ ତୃତୀୟ ଲହର ସମ୍ଭାବନା ରହିଛି। ତେଣୁ ଏହାକୁ ଲକ୍ଷ୍ୟ କରି କୋଭିଡର କଟକଣା ଉପରେ ଅଧିକରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟକୁ ମଧ୍ୟ।
ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଦ୍ୱିତୀୟ ଲହରର ପ୍ରକୋପ ଯଦିଓ କମୁଛି, କିନ୍ତୁ ବିଶେଷଜ୍ଞ ଆକଳନ ଯାହା କରୁଛନ୍ତି, କହୁଛନ୍ତି ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମକୁ ନିହାତି ଭାବରେ ସଜାଗ ରହିବାକୁ ପଡ଼ିବ। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଗୁରୁତ୍ୱାରୋପ କରି ସରକାର କଟକଣାକୁ କୋହଳ କରୁଛନ୍ତି ଯଦିଓ, କିନ୍ତୁ ଲୋକମାନଙ୍କୁ ଏଠି ବୁଝିବାର ଆବଶ୍ୟକତା ରହୁଛି, ସେମାନେ ଅଧିକ ଟିକେ ସତର୍କତା ରହିବାର ଆବଶ୍ୟକତା ରହୁଛି। ଦେଖନ୍ତୁ, ସମୟସୀମାକୁ ବର୍ତ୍ତମାନ ଟିକେ କୋହଳ କରାଯାଇଛି, ଅର୍ଥାତ୍ କ୍ୟାଟେଗୋରୀ ବି କଥା ଦେଖନ୍ତୁ, 2ଟା ପର୍ଯ୍ୟନ୍ତ ସମୟସୀମା ଥିଲା, ତାକୁ ଟିକେ ଏକ୍ସଟେଣ୍ଡ କରାଯାଇଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏଥିରେ କିନ୍ତୁ ଲୋକମାନେ ଅଧିକ ଉତ୍ସାହିତ ହେବାର ଆବଶ୍ୟକତା ରହୁନାହିଁ। ସଂଯମତା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହାକୁ ଆମେ କହୁଛେ, ତାକୁ ମାନିବାର ଯଥେଷ୍ଟ ଆବଶ୍ୟକତା ବି ରହୁଛି ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ବଢ଼ାଯାଇଛି, ଲୋକଙ୍କର ସୁବିଧା ପାଇଁ ବଢ଼ାଯାଇଛି, ତେଣୁ ଲୋକଙ୍କର ମଧ୍ୟରେ ସେଇଭଳି ଭାବେ ସଚେତନତା, ସେଇଭଳି ଭାବରେ ସଂଯମତା ଆଚରଣ ଦେଖିବା ରହିବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଅନ୍ୟାନ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା, ବଜାର ମାର୍କେଟରେ ଅଯଥାରେ ଗହଳି ନ କରିବା, ତେଣୁ ଏଇସବୁ ଜିନିଷ ଗୁଡ଼ିକ ରଖିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେତେବେଳେ ସଂକ୍ରମଣ ଧୀରେ ଧୀରେ କମି ଆସୁଛି, ସେହି ସମୟରେ ହିଁ କୋଭିଡ଼ ଚେନ୍କୁ ବ୍ରେକ୍ କରିବା ପାଇଁ, କୋଭିଡ଼ର ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ଅଲ୍ ଆଉଟ୍ ପ୍ରୋସେସ୍ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଲୋକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ଦୋକାନୀଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁମାନେ ଗ୍ରାହକ ସେମାନଙ୍କର ମଧ୍ୟ ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଉଭୟ ଯେଉଁଭଳି ଭାବରେ ସଚେତନ ହୋଇ ସେମାନେ କୋଭିଡ଼ କଟକଣାକୁ ପାଳନ କରିପାରିଲେ ଆଗକୁ ମଧ୍ୟ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଯେଉଁଭଳି ଭାବରେ ତୃତୀୟ ଲହର କଥା ହେଉଛି, ସେସବୁକୁ ଆଖି ଆଗରେ ରଖି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏଭଳି ଭାବରେ ବେଡ୍ ସଂଖ୍ୟା ରଖାଯାଇଛି, ଯେଉଁଭଳି ଭାବରେ କିଶୋର ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ସୁବିଧା ଗ୍ରହଣ କରାଯାଇଛି। ସମ୍ଭାବ୍ୟ ଅକ୍ସିଜେନ୍ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ସବୁକୁ ମହଜୁଦ ରଖାଯାଇଛି। ତେଣୁ ଏସବୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଆଗାମୀ ଅଗଷ୍ଟ 1 ପର୍ଯ୍ୟନ୍ତ ଯାହା ସବୁ ଆଂଶିକ କୋହଳ କରାଯାଇଛି, ତାକୁ ସେଇ କୋହଳ ଭିତରେ କଟକଣାକୁ ମାନିବାକୁ ପଡ଼ିବ, ଯେଭଳି ଭାବରେ ଜୀବନ ଜୀବିକା ପ୍ରଭାବିତ ନ ହୁଏ, କିନ୍ତୁ ଅଯଥା ଗହଳି ନ କରି, ଅଯଥା ଅମାନିଆ ନ ହୋଇ ଲୋକ।
ବିଲକୁଲ ଲୋକମାନଙ୍କୁ ନିହାତି ଭାବରେ ଏଠାରେ ସଂଯମତା ରକ୍ଷା କରିବାକୁ ପଡ଼ିବ ଆମେ କହିପାରିବା। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।